ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଓଢଣୀ ଏପିସୋଡ଼ରେ ଦେଖିବେ ଯେ ଜୀବନ ତାଙ୍କ ସ୍ତ୍ରୀ ଜ୍ୟୋତିଙ୍କ ପାଇଁ ଗୋଟେ ହାର ନେଇକରି ଆସିଥିବେ। ଆଉ ଜୀବନ କହିବେ ଯେ ଜ୍ୟୋତି, ଦେଖିଲ ଏଇଟା କେମିତି ଲାଗୁଛି? ତାପରେ ଜ୍ୟୋତି କହିବେ, କ'ଣ ସାନବାବୁ? ହଁ, ଭଲ ହେଇଛି, ହେଲେ କାହା ପାଇଁ ଏଇଟା? ତାପରେ ଜୀବନ କହିବେ ଯେ କାହା ପାଇଁ ମାନେ, ଏଇଟା ତମ ପାଇଁ ମୁଁ ଆଣିଛି, ଆଉ କାହା ପାଇଁ? ତାପରେ ଜ୍ୟୋତି ଦେଖିବେ, ଏଟା ସୁନାର ହାର, ଏଇଟା ବହୁତ ମହଙ୍ଗା ହେଇଥିବ, ଏ ହାର ମୁଁ ନେଇପାରିବିନି। ତାପରେ ଜୀବନ କହିବେ ଯେ ତମେ ନେଇପାରିବନି କ'ଣ ପାଇଁ? ଏଇଟା ମୁଁ ତମ ପାଇଁ ଧରିକିରି ଆସିଛି। ତାପରେ ଜ୍ୟୋତି କହିବେ ଯେ ଏ ଟଙ୍କାରେ ଗୋଟେ ବର୍ଷକର ଡାଲି, ଚାଉଳ ଆଉ ପାଠପଢ଼ା ଖର୍ଚ୍ଚ ତ ଉଠିଯିବ, ଏତେ ଟଙ୍କା ଦାମିକା ହାର ଆଣିବା କ'ଣ ଦରକାର ସାନବାବୁ? ତାପରେ ଜ୍ୟୋତି ପୁଣି ଥରେ କହିବେ ଯେ ତମେ ବଣିଆକୁ 100 ଜାଗାରେ 1000 ଦେଇକିରି ଏ ହାର କହିକିରି ଆଣିଥିବ, ମୁଁ ଏ ଦାମିକା ହାର ଜମା ବି ପିନ୍ଧିପାରିବିନି। ତାପରେ ଜୀବନ କହିବେ, ଏ ହାର ବହୁତ ସ୍ନେହ ଆଉ ଶ୍ରଦ୍ଧାର ସହିତ ମୁଁ ତମ ପାଇଁ ଆଣିଛି, ଦେଖ ମୁଁ ତମକୁ ପିନ୍ଧେଇ ଦେବି। ହେଲେ ଜ୍ୟୋତି ଏ ଦାମିକା ହାରକୁ ନେବାକୁ ଜମା ବି ପ୍ରସ୍ତୁତ ନଥିବେ। ଶେଷରେ ଜୀବନ କହିବେ ଯେ ଏଇଟା ହେଉଛି ସେଇ ଶପଥର ପ୍ରତୀକ। ତାପରେ ଜ୍ୟୋତି କହିବେ, କେଉଁ ଶପଥର ପ୍ରତୀକ? ତାପରେ ଜୀବନ କହିବେ ଯେ ସେଇ ଶପଥର ପ୍ରତୀକ, ସେଇ ଶପଥର ପ୍ରତୀକ ହେଲା ମୁଁ ତମ ସହିତ ସାରା ଜୀବନ ରହିବାର ଶପଥ। ଦେଖ, ମୁଁ ତମକୁ ପିନ୍ଧେଇ ଦେଉଛି। ମୁଁ ଯେତେବେଳେ ମଙ୍ଗଳସୂତ୍ର ପିନ୍ଧେଇଥିଲି, ମୁଁ ଜାଣିନି ମୁଁ କାହାକୁ ମଙ୍ଗଳସୂତ୍ର ପିନ୍ଧେଇଥିଲି। ସେଥିପାଇଁ ମୁଁ ତମ ପାଇଁ ଏ ହାର ଗୋଟେ ଉପହାର ସ୍ୱରୂପ ତମକୁ ଦେବାକୁ ଚାହୁଁଛି। ହେଲେ ତମକୁ ଏ ହାର ଯେମିତି ବି ନେବାକୁ ପଡ଼ିବ ଜ୍ୟୋତି। ହେଲେ ଜ୍ୟୋତିଙ୍କର ଟିକେ ବି ଇଚ୍ଛା ନଥିବ ସେ ହାର ତାଙ୍କ ସ୍ୱାମୀ ସାନବାବୁଙ୍କଠୁ ଆଣିବାକୁ। ହେଲେ ଜୀବନ ତାଙ୍କୁ ଜବରଦସ୍ତି କରୁଥିବେ, ଜ୍ୟୋତି, ତମକୁ ଏ ହାର ଯେମିତି ହେଲେ ବି ନେବାକୁ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜ୍ୟୋତି କ'ଣ ଜୀବନଙ୍କଠୁ ସେ ହାର ନେବେ କି? ନିଜ ଗଳାରେ ସେ ହାରକୁ ପିନ୍ଧିବେ କି? ଜୀବନଙ୍କର କଥାକୁ ଜ୍ୟୋତି କ'ଣ ରକ୍ଷା କରିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶେଷରେ ଜୀବନ କହିବେ ଯେ ଜ୍ୟୋତି, ତମେ ଦେଖାଅ, ମୁଁ ତମକୁ ଅତି ସ୍ନେହର ସହିତ, ଅତି ଯତ୍ନର ସହିତ ସେ ହାର ମୁଁ ତମ ବେକରେ ପିନ୍ଧେଇ ଦେବି। ତମେ ବହୁତ ସୁନ୍ଦର ଲାଗିବ ଜ୍ୟୋତି। ଏଇଟା ହେଉଛି ଆମ ପ୍ରେମର ପ୍ରତୀକ, ଏଇଟା ହେଉଛି ଆମ ସ୍ୱପ୍ନ। ମୋ ସ୍ୱପ୍ନ ଥିଲା ମୁଁ ତମକୁ ଗୋଟେ ସୁନ୍ଦର ହାର ଉପହାର ସ୍ୱରୂପ ଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଜିର ଏପିସୋଡ଼ଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।